ହ୍ୟାଲୋ, ହାଇ, ନମସ୍କାର, welcome to my channel. ଆଉ ଆଜି ବର୍ତ୍ତମାନ ମୁଁ କରିବା ପାଇଁ ଯାଉଛି ରୋଷେଇ ଚିକେନ୍ ଆଳୁ ତରକାରୀ। ସେଥିପାଇଁ ଏଠି ଆମର ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ଅଲରେଡ଼ି ପିଆଜ କଟା ଚାଲିଛି। ପିଆଜ ଆଉ ଆଳୁ, ରସୁଣ, ଅଦା, ଟମାଟୋ ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ରଖାହେଇଛି। ମୁଁ ଏଠି ଗ୍ରାଇଣ୍ଡିଙ୍ଗ ପାଇଁ ରଖିଦେଇଛି ରସୁଣ, ଅଦା ଆଉ ଟମାଟୋ, ତାକୁ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଏଠି ଚିକେନ୍ ଆଣିଛି। ଚିକେନ୍ ବର୍ତ୍ତମାନ ଧୋଇଦେବା। ଧୋଇବା, ତାକୁ ଭଲ କରି ଧୋଇକିରି ସଫା କରିଦେବା। ଏଠି ମୋ ପୁଅ ଆସି ଦେଖୁଛି ଚିକେନ୍। ଚାଲନ୍ତୁ, ଚିକେନ୍ ଭଲ କରି ବର୍ତ୍ତମାନ ଧୋଇଦେବା। ତାକୁ ଧୋଇକିରି ସଫା କରି ତାପରେ ଯାଇ ତାକୁ ରୋଷେଇ କରିବା। ବର୍ତ୍ତମାନ ମୁଁ ଏଠି ଚିକେନ୍କୁ ଭଲ ଭାବେ ଧୋଇଦେବି। ଦେଖିପାରୁଥିବେ, ଭଲ କରି ଆମେ ଧୋଇଦେବା ଚିକେନ୍କୁ। ବର୍ତ୍ତମାନ ମୁଁ ପାଣି ରଖିଦେଇଛି, ପାଣି ପୁରେଇ ଦେଇଛି ଚିକେନରେ। ତାକୁ ଭଲ କରି ସଫା କରି, ଏଇଟା ଗୋଟେ ହାତରେ କରୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ମୁଁ ବର୍ତ୍ତମାନ ସେଥିପାଇଁ ତାକୁ ରଖିଦେଇକିରି ତାକୁ ଚିକେନରୁ ପାଣି କାଢ଼ିଦେବି ସବୁ। ତାକୁ ଧୁଆ ହେଇଗଲାଣି, ଭଲ କରି ମୁଁ ତାକୁ ଏପଟ ସେପଟ କରି ଧୋଇ ଦେଉଛି। ଚିକେନ୍ ସଫା କରି ତାକୁ ଧୋଇକିରି ମୁଁ ବର୍ତ୍ତମାନ ଏଠି ରଖିଦେଇଛି ଚିକେନକୁ। ଚିକେନରେ ବର୍ତ୍ତମାନ ଗୋଳେଇବା, ତାକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଫାଳ ଲେମ୍ବୁ ମୁଁ ଚିପୁଡ଼ି ଦେଉଛି। ଦେଖିପାରୁଥିବେ, ମୁଁ ଅଲରେଡ଼ି ଲେମ୍ବୁ ଚିପୁଡ଼ି ଦେଇଛି ଫାଳେ। ଏଠି ଲେମ୍ବୁ ନହେଲେ ଦହି ବି ଆପଣ ଦେଇପାରିବେ। ମୁଁ ବର୍ତ୍ତମାନ ଲେମ୍ବୁ ଫାଳେ ଚିପୁଡ଼ି ଦେଇଛି। ଏଠି ଲେମ୍ବୁ ମଞ୍ଜି ମୁଁ କାଢ଼ିଥିଲି, ଆଉ ଯାହା ଦୁଇ ତିନିଟା ଥିଲା ସେ ପଡ଼ିଯାଇଛି, ତାକୁ ମୁଁ ବର୍ତ୍ତମାନ କାଢ଼ି ଦେଉଛି। ଚିକେନରୁ ଖୋଜି ଖୋଜି କାଢ଼ୁଛି ତାକୁ, ଲେମ୍ବୁ ମଞ୍ଜି ରହିଯିବ ନହେଲେ ତରକାରୀରେ। ଅଲରେଡ଼ି ମୁଁ ଚିକେନ୍ ଦେଖୁଥିବେ, ତାକୁ ଖୋଜିକିରି କାଢ଼ୁଛି। ଦୁଇଟା ଅଲରେଡ଼ି କାଢ଼ିଥିଲି, ଆଉ ଗୋଟେ ରହିଯାଇଥିଲା, ସେଥିପାଇଁ ତାକୁ ବି ବର୍ତ୍ତମାନ କାଢ଼ି ଦେଉଛି ସବୁ। ଚିକେନ୍ ହାତ ହେଇଛି, ତାକୁ ଭଲ କରି ଧୋଇ ହେଇ ପଡ଼ୁଛି ଏଥିରେ। ତାପରେ ଆମର ଚିକେନ୍ ଗୋଳେଇବା ପାଇଁ ଲୁଣ ପକାଉଛି ଚିକେନରେ। 2 ଚାମଚ ଏଠି ମୁଁ ଲୁଣ ଦେଇଦେଉଛି। ଲୁଣ ପରେ ଏଠି ହଳଦୀ ଗୁଣ୍ଡ ମୁଁ ପକାଇ ଦେଉଛି। ହଳଦୀ ଗୁଣ୍ଡ 2 ଚାମଚ। ଆପଣଙ୍କ ଚିକେନ୍ ଯେଉଁ ହିସାବରେ ନେଇଥିବେ, ଯେତିକି ଆମାଉଣ୍ଟ ନେଇଥିବେ, ସେଇ ହିସାବରେ କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ, ସ୍ୱାଦ ଅନୁସାରେ। ମୁଁ ଅଲରେଡ଼ି ଏଠି ହଳଦୀ ପକାଇ ଦେଇଛି। ତାପରେ ଆମେ ସୋରିଷ ତେଲ ଟିକେ ପକାଇବା। ସୋରିଷ ତେଲ 2 ଚାମଚ, ମାନେ ଛୋଟ ଯେଉଁ ଚାମଚ, ସେଥିରେ 2 ଚାମଚ ପାଖାପାଖି ପକାଇଛି ସୋରିଷ ତେଲ। ଆଉ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଏଠି ଗୋଟେ ରସୁଣ ପକାଇବେ। ରସୁଣ ପକାଇଲେ ତରକାରୀ ବହୁତ ଭଲ କଲର୍ ଆସେ ଆଉ ସ୍ୱାଦ ବି ଭଲ ଲାଗେ। ତ ସେଥିପାଇଁ ଗୋଟେ ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଆଉ ବି ଲଙ୍କା ପକାଇ ପାରିବେ, କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଖାଲି ଗୋଟେ ପକାଇଛି। ଭଲ କରି ମୁଁ ତାକୁ ସବୁ ଗୋଳେଇ ଦେଉଛି। ସବୁ ପକାଇଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତେଲ, ଲେମ୍ବୁ, ତାକୁ ମୁଁ ଭଲ ଭାବେ ସବୁ ଗୋଳେଇ ଦେଉଛି। ଚିକେନ୍ ଭିତରେ ଭଲ ଭାବେ ସବୁ ଯେମିତି ପଶିଯିବ। ଗୋଳେଇ ହେଇଗଲେ ତାକୁ ଆମେ ଛାଡ଼ିଦେବା 15ରୁ 20 ମିନିଟ୍, ନହେଲେ ଅଧଘଣ୍ଟା, ଯେତିକି ସମୟ ବି ଆପଣଙ୍କର ଥିବ ସେଇ ହିସାବରେ ତାକୁ ଛାଡ଼ିଦେବେ। ଅଲରେଡ଼ି ଗୋଳେଇକିରି ତାକୁ ଘୋଡ଼େଇକିରି ରଖିଦେଉଛି। ଏପଟେ ଆମର ଚିକେନ୍ ତରକାରୀ ପାଇଁ ସବୁ ପ୍ରୋସେସ୍ କରିବା। ଅଲରେଡ଼ି ଗୋଳେଇକିରି ତାକୁ ଘୋଡ଼େଇ ଦେଉଛି। ଗୋଟେ ଥାଳି, ଗୋଟେ ପ୍ଲେଟ୍ ଘୋଡ଼େଇ ଦେଉଛି। ତାପରେ ବର୍ତ୍ତମାନ ଏଠି ତରକାରୀ ପାଇଁ ମୁଁ କଡ଼ା ବସାଇ ଦେଇଛି, ଆଳୁ ଭାଜି ଦେଇଛି। ଚିକେନରେ ଆଳୁ ପକାଇବା, ଚିକେନ୍ ଆଳୁ ତରକାରୀ। ତ ଆଳୁ ଅଲରେଡ଼ି ଭଜା ହେଇଗଲାଣି। ଆଉ ଥରେ ଆଳୁ ମୁଁ କାଢ଼ିକିରି କଡ଼ା ବସାଇ ଦେଇଛି। ସେଥିରେ ଚିକେନ୍ ତରକାରୀ ପାଇଁ ଆମେ ସୋରିଷ ତେଲ ଦେଇଦେବା। ମୁଁ ସୋରିଷ ତେଲ ପକାଇଛି। ମୁଁ ଚିକେନ୍ ଯେଉଁ ହିସାବରେ ନେଇଛି, ସେଇ ହିସାବରେ ମୁଁ ସୋରିଷ ତେଲ ଦେଖିକି ଦେଉଛି।
ସୋରିଷ ତେଲ ଦେଇଦେଇଛି। ତାପରେ ଆମର କଲର୍ ଆସିବା ପାଇଁ ହାଫ୍ ଟି ସ୍ପୁନ୍ ଦେବେ ଚିନି ପକାଇ ଦେଉଛି। ଏଠି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚିନି ପକାଉଛି। ତେଲ ଆମର ତାତିଗଲାଣି। ଚିନି ଟିକେ ତାତିଗଲେ ସେଥିରେ ଆମର ତେଜପତ୍ର, ଜିରା, ଏଠି ଦେଖିପାରୁଥିବେ ମୁଁ ସବୁ ରଖିଛି ଯାହା ପକାଇବି ସୋରିଷ ତେଲରେ। ତେଜପତ୍ର, ଜିରା, ଟିକେ ବଡ଼ ଇଲାଇଚି ଯେଉଁ ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ଯେଉଁ କାଠ ମସଲା କୁହନ୍ତି, ତାକୁ ସବୁ ମୁଁ ତେଲରେ ପକାଇ ଦେଇଛି। ଫୁଟି ଆସିଲାଣି। ପିଆଜ ଯେଉଁ କାଟିକି ରଖିଥିଲି ଚିକେନ୍ ପାଇଁ, ତାକୁ ମୁଁ ବର୍ତ୍ତମାନ ପକାଇ ଦେଉଛି। ତାକୁ ଭଲ ଭାବେ ଆମେ ଭାଜିଦେବା। ପିଆଜକୁ ଭଲ ଭାବେ ଗୋଳେଇ ଗୋଳେଇ ତାକୁ ଭାଜିବା। ପିଆଜ ଟିକେ ଜଲ୍ଦି ହେବା ପାଇଁ ସେଥିରେ ମୁଁ ଟିକେ ଲୁଣ ଦେଉଛି। ଲୁଣ ଏଠି ପକାଇ ଦେଉଛି, 2 ଚାମଚ ପାଖାପାଖି ପକାଉଛି ଲୁଣ। ମୋ ଗେଲୁ ଫେର ଆସିଗଲାଣି, ଫେର ବୁଲିକିରି ଯାଉଛି। ଚିକେନ୍ ଖାଇବ ବୋଲି ପୁରା ଖୁସି, ସେଥିପାଇଁ ନାଚ ଚାଲିଛି। ଆଉ ଏଠି ମୋର ପିଆଜ ଅଲରେଡ଼ି ହେଇଗଲାଣି, ପକାଇ ଦେଇଥିଲି ଲୁଣ ତା ଦେହରେ, ସେଥିପାଇଁ ଟିକେ ଜଲ୍ଦି ହେଇଯାଇଛି। ତାକୁ ଭଲ ଭାବେ ଭାଜିଦେବା। ଏଠି ମୁଁ ମସଲା ରଖିଛି। ଯେହେତୁ ମୋର ପିଆଜ ଅଲରେଡ଼ି ହେଇଗଲାଣି, ସେଥିରେ ମୁଁ ବାଟି ରଖିଥିବା ମସଲା ପକାଇଦେବା, ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି ଆମର ଅଲରେଡ଼ି। ଦେଖିପାରୁଥିବେ, ପିଆଜ କଲର୍ ଚେଞ୍ଜ ହେଇଗଲାଣି। ପିଆଜ ଏଠି ଭଲ କରି ଭାଜି ହେଇଗଲାଣି। ଏ ମସଲାରେ ଯେଉଁ ଦେଖାଉଥିଲି ଆପଣଙ୍କ ଆଗରୁ, ପିଆଜ, ଅଦା, ରସୁଣ ଆଉ ଟମାଟୋ ଏତିକି ସବୁ ବାଟିଥିଲି, ସେ ମସଲାକୁ ବର୍ତ୍ତମାନ ଆଡ଼୍ କରିଦେଉଛି ପିଆଜରେ। ତାକୁ ଆଡ଼୍ କରି ଭଲ ଭାବେ ଆମେ ଗୋଳେଇବା। ଭଲ ଭାବେ ଗୋଳେଇକିରି ଟିକେ କିଛି ସମୟ 2-3 ମିନିଟ୍ କଷିବା ମସଲାକୁ। ଏଠି ଆମର ମସଲା ଅଲରେଡ଼ି ହେଇଗଲାଣି, 5ରୁ 10 ମିନିଟ୍ ହେଇଗଲାଣି। ମୁଁ କଷି ଦେଉଛି ଭଲ ଭାବେ ମସଲାକୁ। ତାପରେ ଏଠି ତ ଅଲରେଡ଼ି ଚିକେନ୍ ଆଉ ଆଳୁ ଆମର ରେଡ଼ି ହେଇଅଛି। ମସଲା ଆମର ହେଇଗଲେ ତାପରେ ଚିକେନ୍ ପକାଇବା। ମସଲା ମୁଁ ବର୍ତ୍ତମାନ କଷି ଚାଲିଛି। ଯେହେତୁ ମୁଁ ପିଆଜରେ ପକାଇଥିଲି ଲୁଣ ଆଉ ଚିକେନରେ ବି ଦେଇଥିଲି, ତ ମସଲା ପାଇଁ ମୁଁ ଗୋଟେ ଚାମଚ ଲୁଣ ପକାଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ପକାଇଛି, ତାପରେ ଲଙ୍କା ଗୁଣ୍ଡ, ଚିଲି ପାଉଡ଼ର ପକାଇଦେବେ। ତାପରେ ଆମର ଚିକେନ୍ ମସଲା ଦେବା। ଚିକେନ୍ ମସଲା ମୁଁ ବର୍ତ୍ତମାନ ପକାଇ ଦେଉଛି। ତାକୁ ପକାଇକି ସବୁ ମସଲାକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇକି ତାକୁ ଭଲ ଭାବେ କଷିଦେବା। ସବୁ ମସଲାକୁ ଭଲ ଭାବେ ଏମିତି କଷିଦେବେ। ଯେତେ ମସଲା କଷିବେ, ସେଇ ହିସାବରେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ତ ଏମିତି ମସଲା ମୁଁ ବର୍ତ୍ତମାନ କଷି ଚାଲିଛି, କଣ୍ଟିନ୍ୟୁ ଚାଲିଛି ଆମର ମସଲା କଷିବା 15-20 ମିନିଟ୍ ପର୍ଯ୍ୟନ୍ତ। ଅଲରେଡ଼ି ମୋର ମସଲା କଷା ହେଇଗଲାଣି। ତ ଆଉ ଟିକେ ସ୍ୱାଦ ବଢ଼ିବା ପାଇଁ ଗୋଟେ ମୁଁ କଞ୍ଚା ଲଙ୍କା ପକାଉଛି। ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି। କାଟିକି ପକାଇଲେ ରାଗ ହେବ, ସେଥିପାଇଁ ଗୋଟା ପକାଉଛି। ତାପରେ ଗୋଟେ ଚାମଚ ଟମାଟୋ କେଚପ୍ ଦେଇଦେଉଛି, ଟମାଟୋ ସସ୍ ଦେଇଦେଉଛି। ଦେଇକି ତାକୁ ବର୍ତ୍ତମାନ ଭଲକରି ଗୋଳେଇ ଦେବା, ଭଲକରି କଷିଦେବା ମସଲାକୁ ଭଲକରି। ଦେଖିପାରୁଥିବେ ମୁଁ କେମିତି କଷି ଦେଉଛି। ମସଲା ଆମର କଷା ଚାଲିଛି। ଅଲରେଡ଼ି ଆମର ମସଲା କଷା ହେଇଗଲାଣି। ମୁଁ ବର୍ତ୍ତମାନ ଚିକେନ୍ ତା ଦେହରେ ଆଡ଼୍ କରିଦେଉଛି। ମସଲା ଆମର ଅଲରେଡ଼ି ହେଇଗଲାଣି, କଷି ହେଇଗଲାଣି। ବର୍ତ୍ତମାନ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ପକାଇ ତାକୁ ଭଲ ଭାବେ କଷିବା 30ରୁ 40 ମିନିଟ୍ ପର୍ଯ୍ୟନ୍ତ। ତାକୁ ଭଲ କରି କଷିବା। କଷିଲେ ତା ଭିତରେ ଚିକେନ୍ ସିଝିଯିବ। ଚିକେନ୍ ଚିକେନ୍ ପକାଇକିରି ଭଲ ଭାବେ ମୁଁ ତାକୁ ଗୋଳଉଛି। ଆସ୍ତେ ଆସ୍ତେ କରି ଅଳ୍ପ ଅଳ୍ପ କରି ଗୋଳଉଛି। ଦେଖିପାରୁଥିବେ ଆପଣ, ଚିକେନ୍ କଷା ଆମର ହେବ। ତାପରେ ଯାଇ ଆଳୁ ପକାଇ ତାକୁ ପାଣି ଦେଇ ତରକାରୀ କରିବା। ତ ବର୍ତ୍ତମାନ ଅଲରେଡ଼ି ଚିକେନ୍ କଷା ଚାଲିଛି ଆମର। ଗୋଳେଇ ଦେଉଛି ଭଲ ଭାବେ। କଷିବା ତାକୁ 30 ମିନିଟ୍ ପର୍ଯ୍ୟନ୍ତ, କାରଣ ଚିକେନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ ଭଲ କରି ଆମେ କଷିଦେବା ଚିକେନ୍କୁ। ମସଲା ସବୁ ଭଲ ଭାବେ ଗୋଳେଇ ଗୋଳେଇ ତାକୁ ସେମିତି କଷି ଚାଲିବା। ଏଠି ଦେଖିପାରୁଥିବେ, ଅଲରେଡ଼ି 10ରୁ 15 ମିନିଟ୍ ହେଇଗଲାଣି। ତ ଚିକେନ୍ କଷିଲା ବେଳେ ମୁଁ ଆଉ ଗୋଟେ ସ୍ପୁନ୍ ଦେଇଦେଉଛି ଚିକେନ୍ ମସଲା। ଅଲରେଡ଼ି ମୁଁ ମସଲାରେ ଦେଇଥିଲି, ଆଉ ଚିକେନ୍ ପକାଇଲା ପରେ ତାପରେ ଆଉ ଗୋଟେ ଚାମଚ ଦେଇଦେଉଛି। ଏଠି ପାଣି ମୁଁ ବସେଇ ଦେଇଛି। ଟିକେ ପାଣି ଗରମ ହେଇଗଲେ ତାକୁ ତରକାରୀ ପାଇଁ ଦେଇଦେବା, ଚିକେନରେ ଆଡ଼୍ କରିବା ପାଣିକୁ। ଦେଖିପାରୁଥିବେ, ମୁଁ ଭଲ ଭାବେ ତାକୁ କଷି ଦେଉଛି। ଚିକେନ୍ ଆଉ ମସଲା ସବୁ ମିଶାଇକି ତାକୁ ମୁଁ କଷୁଛି ବର୍ତ୍ତମାନ। ଆହୁରି ବର୍ତ୍ତମାନ 10 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଅଲରେଡ଼ି 20 ମିନିଟ୍ ପାଖାପାଖି ହେଇଗଲାଣି, ମୁଁ ତାକୁ କଷି ଚାଲିଛି। ଦେଖିପାରୁଥିବେ ସାଇଡ଼୍ରେ କେମିତି ମାନେ ତେଲ ଅଲରେଡ଼ି ଟିକେ ଟିକେ ଛାଡ଼ି ଆସିଲାଣି। ଅଲରେଡ଼ି ଆମର 80% କୁକ୍ ହେଇଗଲାଣି, ଚିକେନ୍ କଷା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ଆମର ଦେଶୀ ଚିକେନ୍ ପୁରା ଆଜି ଆସିଥିଲା, ଦେଶୀ କୁକୁଡ଼ା। ଦେଖିପାରୁଥିବେ କେମିତି ପୁରା ଟେଷ୍ଟି ଦେଖାଯାଉଛି। ଦେଖିଲେ ପୁରା ଲୋଭ ଲାଗୁଛି ଖାଇବା ପାଇଁ। ଚିକେନ୍ ପୁରା ଏତେ ଟେଷ୍ଟ ହେଇଥିଲା ତରକାରୀ। ବର୍ତ୍ତମାନ ଅଲରେଡ଼ି କଷି ଚାଲିଛି ତାକୁ। ଦେଖିପାରୁଥିବେ, ଅଲରେଡ଼ି କଷା ଆମର ହେଇଗଲାଣି। ମୁଁ ଗୋଟେ ମାଂସାଳିଆ ପିସ୍ ଦେଖି କାଢ଼ୁଛି ଖାଇବା ପାଇଁ। କଷା ମୁଁ କାଢ଼ି ଦେଉଛି। ଅଲରେଡ଼ି କଷି ଚାଲିଛି ତାକୁ ଭଲ ଭାବେ, ଯେମିତି କଷା ହେଇଯିବ ଚିକେନ୍ କଷା। ଚିକେନ୍ ସେମିତି ମୁଁ କଷି ଚାଲିଛି, ଦେଖିପାରୁଥିବେ ଆପଣ। ଅଲରେଡ଼ି ଚିକେନ୍ ଆମର କଷା ହେଇଗଲାଣି। ପୁରା ଟେଷ୍ଟି ଟେଷ୍ଟି ପୁରା ଦେଖାଯାଉଛି ଚିକେନ୍, ଦେଖନ୍ତୁ। ଆମ ବର୍ତ୍ତମାନ ଏଠି ଦୁଇଟା ଗିନା ରଖିଛି, ଚିକେନ୍ କଷା କାଢ଼ିବି, ଏବେ ଖାଇବେ ଆମେ। ଚିକେନ୍ କଷା ଟିକେ କାଢ଼ିବି, ତାପରେ ଯାଇ ତରକାରୀ ପାଇଁ ପାଣି ଦିଆହେବ। ମାଂସାଳିଆ ପିସ୍ ଦେଖି କାଢ଼ୁଛି କଷା ଖାଇବା ପାଇଁ, କାରଣ ଯେହେତୁ ଦେଶୀ ଚିକେନ୍ ବହୁତ ମାନେ କଣ୍ଟାଳିଆ ପିସ୍ ସବୁ ଭଲ ଲାଗେ ଖାଇବା ପାଇଁ। ମୁଁ ସେଥିପାଇଁ କଷାରେ ଜଣାପଡ଼ୁନି, ମୁଁ ଖୋଜି ଖୋଜି ମାଂସାଳିଆ ପିସ୍, ଛୋଟ ଛୋଟ ମାଂସ ପିସ୍ ଦେଖି କାଢ଼ୁଛି ଚିକେନ୍। ଏଇଠି ପାଇଯାଇଛି ମାଂସାଳିଆ ପିସ୍, ତ ସେଥିପାଇଁ କାଢ଼ି ଦେଉଛି ତାକୁ। ଖୋଜି ଖୋଜି କାଢ଼ିବା ପାଇଁ ପଡ଼ୁଛି। ମସଲାରେ ଯେହେତୁ ଭଲ କରି ମିଶି ଯାଇଛି ଚିକେନ୍, ତ ଜଣାପଡ଼ୁନି ଏତେ। ତାକୁ ଖୋଜି ଖୋଜି ଦେଖି ଦେଖି ମାଂସାଳିଆ ପିସ୍ କାଢ଼ୁଛି ଖାଇବା ପାଇଁ କଷାରେ, କାହିଁକିନା କଣ୍ଟାଳିଆ ପିସ୍ ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଟିକେ ଥାଉ, ଆମର ଏତିକି କଷା ଆମର ହେଇଯିବ। ତାପରେ ତରକାରୀ ହେଲା ପରେ ଯାଇ ଖାଇବୁ ସବୁ। ତାପରେ ମୁଁ ବର୍ତ୍ତମାନ ଆଳୁ ଦେଇଦେଉଛି, ଯେହେତୁ କଷା କାଟିଦେଲି। ତାପରେ ଆମର ଆଳୁ ଦେଇଦେଉଛି ତରକାରୀ ପାଇଁ। ଆଳୁ ପକାଇ ଭଲ ଭାବେ ଆମେ କଷିଦେବା। ଦେଖିପାରୁଥିବେ କେମିତି କଲର୍ ଦେଖାଯାଉଛି। ଯେତେ କଷିବେ ସେତେ ତରକାରୀଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମାଂସ ଆଉ ଆଳୁ ମୁଁ ଭଲ କରି କଷିଦେଲିଣି, କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଅଲରେଡ଼ି କଷା ହେଇଗଲାଣି। ତାପରେ ଆମେ ଆଉ ଟିକେ ଭଲ କରି ତାକୁ କଷିଦେଇ ଆଳୁ ସହିତ ଟିକେ ମିଶିଗଲା ମସଲା। ଚିକେନ୍ ତ ଅଲରେଡ଼ି କଷା ହେଇଗଲାଣି। ଆଳୁକୁ ପକାଇକରି 2ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବେ। ଅଲରେଡ଼ି ହେଇଗଲାଣି ଆମର।
ତାପରେ ମୁଁ ବର୍ତ୍ତମାନ ଏଠି ପାଣି ଦେଇଦେଉଛି। ପାଣି ଯେଉଁ ରଖିଥିଲି ଅଲରେଡ଼ି ଗରମ କରି, ସେ ପାଣିକି ଆଡ଼୍ କରିଦେଉଛି। ଚିକେନ୍ ଆଉ ଆଳୁ ଦେହରେ ଦେଇଦେବା। ଏଠି ଆମର ଟେଷ୍ଟ କରୁଛନ୍ତି ଚିକେନ୍ କଷା। ଚିକେନ୍ କଷା ଆମର ପୁଅ ଖାଉଛି ଚିକେନ୍ କଷା। ଚିକେନ୍ କଷା ତା ପାଇଁ ପ୍ରଥମେ କରାହେଇଥିଲା, ସେଥିପାଇଁ ସେ ଖାଉଛି। ଏଠି ବୋଉ ଆମର ଖୁଆଇ ଦେଉଛି ତାକୁ ଚିକେନ୍ କଷା। ତାର ଚିକେନ୍ ଫେଭରାଇଟ୍, ସେଥିପାଇଁ ଯେମିତି ଚିକେନ୍ ଦେଖିଦେଲା ଯାଇକିରି ରୋଷେଇର ଘର ଦୁଇ ତିନି ଥର ବୁଲିକିରି ଅଲରେଡ଼ି ଆସିଲାଣି। ଏଠି ଦେଖିପାରୁଥିବେ, ଆମର ଅଲରେଡ଼ି ତରକାରୀ ଫୁଟି ଆସିଲାଣି। ହେଇଗଲାଣି 5ରୁ 10 ମିନିଟ୍, ତରକାରୀ ଫୁଟି ଆସିଲାଣି। ମୁଁ ଏଠି ଘୋଡ଼େଇ ଦେଇଛି ଆଉ ଟିକେ ଭଲ ଭାବେ ଫୁଟି ଆସିବା ପାଇଁ। ଏଠି ଦେଖିବା ତରକାରୀ କେଉଁ ପର୍ଯ୍ୟନ୍ତ ହେଇଗଲା। ଦେଖିପାରୁଥିବେ, ଆମର ଚିକେନ୍ ଆଳୁ ତରକାରୀ, ଆମର ଖାଣ୍ଟି ଓଡ଼ିଆରେ ଚିକେନ୍ ଆଳୁ ଝୋଳ ଆମର ପୁରା ରେଡ଼ି। ଦେଖିପାରୁଥିବେ କେମିତି ଦେଖାଯାଉଛି ତରକାରୀ, ପୁରା ଟେଷ୍ଟି ଦେଖାଯାଉଛି, ମାନେ ସ୍ୱାଦରେ ବି ମଧ୍ୟ ଟେଷ୍ଟି ଲାଗୁଛି ଖାଇଲେ। ଅଲରେଡ଼ି ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା ଚିକେନ୍ ଆଳୁ ତରକାରୀ ପୁରା ରେଡ଼ି। ମୁଁ ଭଲ ଭାବେ ଗୋଳେଇ ଦେଉଛି ତରକାରୀକୁ। ଅଲରେଡ଼ି ଆମର ତରକାରୀ ହେଇଗଲାଣି। ମୁଁ ଆମର ଯେତିକି ଜଣ ଖାଇବେ ସେଇ ହିସାବରେ ମୁଁ ପାଣି ଦେଇଛି। ଆପଣ ଚାହିଁଲେ ଆଉ ଟିକେ ମାନେ ପାଣି ବି ମାନେ ଟିକେ ମାରିକି ଟିକେ ଶୁଖା ଶୁଖା ବି କରିପାରିବେ। ନହେଲେ ଆପଣ ଆମର ତ ଓଡ଼ିଶାରେ ପ୍ରାୟ ଝୋଳ ବହୁତ ପସନ୍ଦ କରନ୍ତି, ତ ଝୋଳ ବି ରଖିପାରିବେ। Thanks for watching. Bye bye.